ଶିଳ୍ପା ସେଟ୍ଟୀ ସ୍ୱାମୀଙ୍କ ଓଡ଼ିଶା ଲିଙ୍କ। କୁନ୍ଦ୍ରାଙ୍କ ଓଟିଟି ପ୍ଲାଟଫର୍ମରେ କାମ କରୁଛନ୍ତି ଓଡ଼ିଆ ପର୍ଣ୍ଣଷ୍ଟାର। ଅଶ୍ଳୀଳତାର ବ୍ୟବସାୟରେ ଓଡ଼ିଆ ନିର୍ଦ୍ଦେଶକ, ସମସ୍ତେ ଜାଣନ୍ତି, ସଭିଏଁ ଚୁପ୍। କେବେ ବାନ୍ଧିବ ଏମାନଙ୍କୁ ଓଡ଼ିଶା ପୋଲିସ? ଯେତେ କଟକଣା ଲଗାଇଲେ ବି ପର୍ଣ୍ଣ ବା ଅଶ୍ଳୀଳତାର ବ୍ୟବସାୟ ଜୋରସୋରରେ ଚାଲୁଛି। ସୋମବାର ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ନିଜ ମୋବାଇଲ ଆପ୍ ମାଧ୍ୟମରେ ଏଗୁଡ଼ିକୁ ରିଲିଜ୍ କରିବା ଅଭିଯୋଗରେ ମୁମ୍ବାଇ ପୁଲିସ ଶିଳ୍ପପତି ରାଜ କୁନ୍ଦ୍ରାଙ୍କୁ ଗିରଫ କରିଛି। ରାଜ କୁନ୍ଦ୍ରା ହେଉଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ। ବର୍ତ୍ତମାନ ରାଜ ମୁମ୍ବାଇ ପୁଲିସର ରିମାଣ୍ଡରେ ଅଛନ୍ତି। ତେବେ କଥା ଏତିକିରେ ସରିନାହିଁ। କୁନ୍ଦ୍ରାଙ୍କ ଚେର ଓଡ଼ିଶା ଯାଏଁ ଲମ୍ବିଥିବାର ଏବେ ଆଲୋଚନା ହେଉଛି। ଓଡ଼ିଶାର କିଛି ଯୁବକ ଏବଂ ଯୁବତୀ ଏହି ଗୋଲକଧନ୍ଦାରେ ସାମିଲ ଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଏହି ତାଲିକାରେ ଖୁଲ୍ଲମଖୁଲ୍ଲା ଭାବରେ ଜଣେ ଓଡ଼ିଆ ମଡେଲଙ୍କ ନାଁ ଆସିଛି। ମୁମ୍ବାଇରେ ରହୁଥିବା ଭୁବନେଶ୍ୱରର ମଡେଲ ସେକ୍ସପିୟର ତ୍ରିପାଠୀଙ୍କୁ କୁନ୍ଦ୍ରାଙ୍କ ଅଶ୍ଳୀଳ ଫିଲ୍ମରେ ଦେଖିବାକୁ ମିଳିଛି। ଏଭଳି ଅଶ୍ଳୀଳ ଭିଡିଓ ତ ଦେଖାଯାଇ ପାରିବ ନାହିଁ, କିନ୍ତୁ ଦେଖନ୍ତୁ ଏହି ଫଟୋଗୁଡ଼ିକୁ। ନିଜେ ସେକ୍ସପିୟର ତାଙ୍କ ଫେସବୁକରେ ଏଗୁଡ଼ିକୁ ଅପଲୋଡ କରିଛନ୍ତି। କେବଳ ଅପଲୋଡ କରିନାହାନ୍ତି, ଲୋକମାନଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଛନ୍ତି। ମାୟାନଗରୀ ମୁମ୍ବାଇକୁ କ୍ୟାରିୟର କରିବା ପାଇଁ ଯାଉଥିବା ଅନେକ ଯୁବକ ଯୁବତୀ ଶସ୍ତା ଲୋକପ୍ରିୟତା ପାଇଁ ପର୍ଣ୍ଣ ଇଣ୍ଡଷ୍ଟ୍ରିରେ ସାମିଲ ହୋଇଯାଉଛନ୍ତି। ଅଶ୍ଳୀଳ ଅଭିନୟରେ ଯେ ଅନେକ ଗୁଡ଼ିଏ ଟଙ୍କା ମିଳେ ସେ କଥା ନୁହେଁ, ମାତ୍ର ପ୍ରଫେସନ କାରଣରୁ ଏମାନେ ଏହି ଟ୍ରାପ୍ରେ ଫସି ଯାଉଥିବା ଫିଲ୍ମ ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ଅନ୍ୟ ଏକ ଚମକାଇଲା ଭଳି ଖବର ହେଲା, ଅନେକ ଡକ୍ୟୁମେଣ୍ଟାରୀ ଫିଲ୍ମ କରିଥିବା ଜଣେ ଓଡ଼ିଆ ନିର୍ଦ୍ଦେଶକଙ୍କ ନାଁ ମଧ୍ୟ ଏହି ମାମଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ବଡ଼ବଡ଼ିଆ ଓ କ୍ଷମତାଶାଳୀ ଲୋକଙ୍କ ସହିତ ସମ୍ପୃକ୍ତ ନିର୍ଦ୍ଦେଶକଙ୍କ ସମ୍ପର୍କ ରହିଛି। ତେବେ କିଏ ଏହି ଫିଲ୍ମବାଲା ଏବଂ କାହିଁକି ତାଙ୍କୁ ପୁଲିସ ଗିରଫ କରୁନାହିଁ ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। Bureau report, Odisha Reporter.